ନନୀ, ମନ ଧ୍ୟାନ ଦେଇକରି ଗଣୁଥ ଗୁଟ ଗୁଟ କରି 12ଟା। ନନୀର, ଆର୍ ଶୁଣ କହୁଛି ମୋ ଭଉଣୀ ନାମ ଗୋ, ଆର୍ ଶ୍ରଦ୍ଧା ପ୍ରଥମ ଭଉଣୀ। ଆର୍ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଆର୍ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଆର୍ ଭାନୁମତୀ ନାମ ଗଣୁତେ। ଭାନୁମତୀ ନାମ ଗଣିତ। ଖ୍ୟାତି ବୋଲି ତାଙ୍କର ନାମ। ନନୀ, କେତେଟା କଲି ସୁର କଲ? ଚାରଟା ଯାଇଛ। ତାରପରେ ଆସବେ 5 ନମ୍ବର। ନାଇଁ ବୁଝିପାରିଲ? ଆର୍ ଥରେ କହିଦଉଛେ। ପ୍ରଥମ ଭଉଣୀ ଶ୍ରଦ୍ଧା, ଦ୍ୱିତୀୟରେ ସତୀ, ହଁ? ତୃତୀୟରେ ଭାନୁମତୀ, ତାପରେ ଚତୁର୍ଥ ଆଇଲେ କିଏ ଜାଣିଛ? ଷଷ୍ଠରେ ଜନମକାନ୍ତି। ହଁ, ତାପରେ 5 ନମ୍ବର ଆଇବେ କିଏ ଜାଣିଛ? ଆର୍ ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ବନିଲ। ତାପରେ ଷଷ୍ଠରେ କିଏ ଆଇବେ ଜାଣିଛ? ଆର୍ ଷଷ୍ଠମେ ଫେର ଜନମକାନ୍ତି। ହଁ, ଆର୍ ସପ୍ତମରେ ଉନ ପ୍ରଭା ମୋ ଭଉଣୀ। ଆର୍ ସପ୍ତମରେ ଉନ ପ୍ରଭା ମୋ ଭଉଣୀ। 7 ନମ୍ବରରେ ଉନ ପ୍ରଭା। ଆର୍ ଅଷ୍ଟମେ ଆଭା ଜୟମତୀ ନବମରେ ଗୋ। ଅଷ୍ଟମେ ଆଭା ଜୟମତୀ ନବମରେ ଗୋ। ଶନିବାରେ ଜନ୍ମ ହେଲେ। ତାପରେ ଆସବା 10 ନମ୍ବର। ଆର୍ ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ଗୋ। ମାମୁଁ ବିଷ୍ଣୁ ପ୍ରଭା ଏକାଦଶ। ଆର୍ ଦ୍ୱାଦଶରେ ମୁହିଁ ଜନମ ଲଭିଲି। ଦ୍ୱାଦଶ ବୋଇଲେ 12 ନମ୍ବର, ଯେତେବେଳେ 12 ନମ୍ବର, 12ଟା ବୁହେନ ଯେତେବେଳେ ଯେନ୍ ଜନ୍ମ ହେଇଥିଲେ, ମୁଇଁ ସବକର୍ନୁ 12 ନମ୍ବର। ଛେଦଲିଟା କେନ୍ତା କରି? ହଏ, ମତେ ଛେଦିଥିଲେ କି ଛେଦଲିଟା? ହଁ, ସାନଟା ବୋଲ, ଛେଦଲିଟା ନାଇଁ ବୋଲ। ଆର୍ ଦ୍ୱାଦଶରେ ମୁହିଁ ଜନମ ଲଭିଲି। ଆର୍ କାନ୍ତା ମୋ ନାମ ବିଦିତ କର୍ଣ୍ଣାଟରେ ଗୋ ସର୍ବ ଭଉଣୀ ରହିଲେ।
କେନେ ରହିଲା?
ସେ 11ଟା ବୁହେନ ରହିଲେ। କେନେ ଜାଣିଛ? କର୍ଣ୍ଣାଟକରେ ରହିଲେ। ହଁ ଜନନୀ।
ମା ଧନ୍ୟ।
ମୁଇଁ କେନେ ରହିଲି? ମୁଇଁ ରହିଲି ତାମିଲନାଡୁରେ, ଠିକ କହୁଛ। ହେନ୍ତା କା? ନାଇଁ ସେ।
ନାଇଁ ବୋଲା ହେ।
ଆଁ? ଦିଲ୍ଲୀ କି ଦିଲ୍ଲୀ? ବନେ କହୁଛ। ନନୀର, ସେମାନେ ତ ରହିଲେ କର୍ଣ୍ଣାଟକରେ 11ଟା ବହେନ। ହେଲେ ମୁଇଁ ବୃଷଭାନୁଙ୍କର ଘରେ ଯାଇକରି ଯେତେବେଳେ ରହିଲି ନା, ରଶ୍ମି ହେବାରୁ ଅଧିକା ଦୁର୍ବାସା ଋଷି ଦେଇଥିଲେ ମୋର୍ ନାଁ ରାଧିକା। ତାରପରେ, ହଁ, ରଶ୍ମି ତେଜ ହେବାରୁ ଅଧିକା ମୋର୍ ନାଁ ଦୁର୍ବାସା ଋଷି ଦେଇଥିଲେ ରାଧିକା। ଆର୍ ସେ ପଦ୍ମବନରୁ ଯେନ୍ ନେଲେ ବୃଷଭାନୁ ରାଜା ମୋର୍ ନାଁ ଦେଇଥିଲେ ରାଧା ବି ବୋଲିକରି। ଗୋଟେ ଦୁଇଟା ନାଁ ଥିସି ଜଣେ ଜଣେକର, ଯେନ୍ଟା କି ଗୋଟିଏ ଡକା ନାଁ ଆର୍ ଗୋଟେ ଜାତକ ନାଁ ଯେନ୍ଟା ଗୋଟେ ଥିସି। ପାସବୁକ୍ ନାଇଁ, ବହୁତ ନାଇଁ ଯେତେ ଜାଣିଛି। ହେନ୍ତା ନାଇଁ ସେ। ଆର୍ ଯଦି ଅବିଶ୍ୱାସ ଅଛି ହେ ସୁଜନେ, ଆର୍ ଦେଖ ଗୁପ୍ତ ଭାଗବତ। ଆର୍ ଯଦି ଅବିଶ୍ୱାସ ଅଛି ହେ ସୁଜନେ, ଆର୍ ଦେଖ ଗୁପ୍ତ ଭାଗବତ। ଆର୍ 46 ପୃଷ୍ଠା ମଧ୍ୟରେ ରହିଛି, ଆର୍ 46 ପୃଷ୍ଠା ମଧ୍ୟରେ ରହିଛି। ଆର୍ କହିଦେଲି ସତ ସତ ଗେଲେ ବନି। ଶୁଣ ଦେଇ କରି ଚିତ୍ତ।
ମାମୁଁ ଘରକୁ ଇହାଦେ ତାଙ୍କର ମନକେ ଭଲ ଲାଗଲା କି ନାଇଁ କି ଆର୍ ନେଇ ଛାଡ଼ବି କି ନାଇଁ ଯୋ ପତ୍ରିକା ଆବ।
ପାଇଲା ତ ମାମୁଁ ଗୋ, ଆଉ ଟିକେ ନେଇ ଛାଡ଼ ଗୋ।
ନାଇଁ ହେଇପାରେ।
କାଣା ନାଇଁ ବୋଲଛ?
ଗାଡ଼ି ଖରାପ ଅଛେ।
ତମ ଗାଡ଼ି କେତେ ଖରାପ ହେଇଛି ଗୋ?
ଏ ମା, ଆଇଲା ବେଲେ ହେ ମେଟାଲ ଗଦାରେ ନେଇ ଚକା ପଙ୍କଚର ହେଇଗଲା।
ଏ ଭିତରେ ଗାଡ଼ି ଧାପିଲେ।
କାଁ କରବୁ, ହେ ଭିତରେ ନ ଯାଅ ବୋଇଲେ।
ତ ଲାଗଲା ରେ କାଣ?
ମତେ ରେ ମା।
କେତେବେଳେ ହେଲେ ଖାନେ ଛାଡ଼ ବୋଲେ କେତେବେଳେ ନା ବୋଲଛ ଏ ବାବୁ।
ହଁ, ଆରେ ବାହୁ କେନ୍ତା ବର୍ଷ ସବୁବେଳେ କୁଟୁରି, ସବୁବେଳେ ଖାଲି ବାହୁ ବାହୁ କି ବୋହୁ।
ଏରା ବାହୁ ବୋଲି କାହା?
ନନି ଲୋ।
ଦେଖଲୁ ନନା।
କହ ଗୋ ଭାଜି, ମାମୁଁ ଘରେ ଯଦି ନାଇଁ ନେଇ ଛାଡ଼ନ ବୋଇଲେ ଆମେ ଆମ ନିଜର ଗାଡ଼ିରେ ଯିମା।
ଓଏ, ଆମ ଗାଡ଼ି ଅଛି ଭାଇ।
ହଁ।
କାଇଁ ଯେ?
ଶରୀର ଗାଡ଼ି।
କେନ ରଖିଛ?
ଇଟା ସେ ଗାଡ଼ି।
ଆରେ ବାପ
ଓଏ, ବସବାର ଲାଗି ଆର୍ ସିଟ୍ ଖାଲି ନାଇଁ ନ। କହି ଦଉଛେ ଶୁଣିଲେ ବନି, ମାମୁଁ ଘରକୁ ନାଇଁ ନେଇ ଛାଡ଼ନ ବୋଇଲେ କହି ଦଉଛେ, ମାମୁଁ ଗୋ ମୋର, ମାମୁଁ ଗୋ ମୋର, ତମେ ଯଦି ନାଇଁ ନେଇ ଛାଡ଼, ଆମେ ଆମର ମୋଟର ଗାଡ଼ିରେ, ଶରୀର ଗାଡ଼ିରେ ଯିମୁ। ଆରି ଦେହଟା
ଫଟଫଟି।
ଗୋଟେ ଫଟଫଟି ନାଇଁ, ସେ ଇ ଦେହଟା ଗୋଟେ ମଟର।
ଚେରି କେ ଥର। ସତେ ମାମୁଁ।
ଦେଖୁଛ କି ନି?
ତାର ଜୁଡ଼େ ବଲ୍ ଲାଗିଛେ।
ହଁ।
ହଁ, ଜୁଡ଼େ ଷ୍ଟେରିଂ ଅଛେ।
ମୁର୍ମୁ ନବ।
ହଁ।
ନାଇଁ, ସେ ଇ ଦେହଟା ଗୋଟେ ମଟର, ମାମୁଁ ଗୋ ମୋର।
ଆଗ ମାମୁଁ, ସତ କଥା। ଆଖି ଜୁଡ଼ ପହଲା ଇଣ୍ଡିକେଟର।
ଇଣ୍ଡିକେଟର।
ସବୁଆଡ଼େ ବିକି ବିକି ଦେଖୁଛେ।
ଦେଖୁଛେ।
ହଁ। ଆର୍ ଯେନ୍ଟା କି ଟୁଟା ହେଲା ତେଲ ପଡୁଛି, ଯେନ୍ଟା କି ଖାଦ୍ୟ ନା ପଡୁନା ହୁଏ।
ହଁ।
ଆର୍ କୁହୁଲା କେନ୍ତା ଆସି?
ମତେ ଗୀତ ଗୁତିଆ ନା ଗାଇ ଦିଅ ନକା।
କଥା ଇ ଶରୀର ବୋଲେ ଗୋଟେ ଗାଡ଼ି ବୋଲେ ମୁଇଁ ହେନ୍ତା ବୁଝୁଛେ ନା।
ସତ କଥା, ସତ କଥା।
ବୋଲେ ଜାଣିଛ, ଆରେ ମାମୁଁ, ମାମୁଁ ଗୋ ମୋର। ହେଲେ ଶରୀର ଗାଡ଼ିରେ ଡ୍ରାଇଭର କିଏ ଅଛନ୍ତି ଜାଣିଛ ଗୋ ମାମୁଁ?
କିଏ ଅଛି?
କିଏ ଅଛି କହିଦେବି ତ। ଆର୍ ସତେ ପରମ ପୁରୁଷ। ଆର୍ ଛଅଟା ସିଟେ ଗୋ 12 ବସି ମାଝି ସ୍ୱାମୀ ସଡ଼କେ ଦେଖ ଗାଡ଼ିଟା ଯାଉଛେ ପିଲା କରି। ଛଅଟା ସିଟେ ଗୋ 12 ବସି ମାଝି ଯୋଡ଼ି ଯୋଡ଼ି। ସ୍ୱାମୀ ସଡ଼କେ ଦେଖ ଗାଡ଼ିଟା ଯାଉଛେ ପିଲା ପଡ଼ି।
ପିଲା। ଛଅଟା ସିଟ୍ ଗୋ 12 ଲୋକ ବସିଛନ୍ ମାଝି ମୁଲି ଚୁଡ଼ି ଚୁଡ଼ି। ଗାଡ଼ି ମାନଙ୍କୁ ଯେନ୍ତା ସିଟ୍ ଥିସି, ଆମର ଶରୀର ଭିତରେ ବି ହେନ୍ତା ସିଟ୍ ଅଛି।
କେନ୍ କେନ୍ ଅଛେ?
କେନ୍ କେନ୍ ଅଛି? ଆର୍ ଲୋକ ମାନେ ଯେନ୍ତା ବସନ୍, ପ୍ୟାସେଞ୍ଜର ଯେନ୍ତା ବସନ୍, ହେନ୍ତା ବସିଛନ୍ ଯୁଡ଼ି ଯୁଡ଼ି ହେଇକରି। ତମେ ଯେନ୍ ବସମି ବୋଲୁଛ,
ଛଅଟା ସିଟ୍ କେନ୍ ନା ହବ କହ ତ।
କହି ଦଉଛେ, ତମେ ଯେନ୍ ବସମି ବୋଲୁଥିଲ, ଜାଗା ଆର୍ ଖାଲି ନାଇଁ ନ ଟୋଟାଲି।
ଜାଗା ଗୋଟେ ଖେଲବି ରହ ଦେଖବ।
କାହାକେ ଖେଦବ?
ଦେଖବ କେନ୍ ଜାଗା ଥିବ ରେଡି ହେଇଗଲେ।
ତାହେଲେ କହମି ତ, ହେନ୍ତା କାଁ? ପହିଲା ସିଟ୍ କେନ୍ଟା ହେଲା ଜାଣିଛ?
କେନ୍ଟା?
ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର।
ଦୁଇ, ତିନି, ପାଞ୍ଚ।
ମନେ ଗଣୁଛନ୍ ଦେଖଲ, 3ରୁ 5 ପରେ।
1, 2, 3, 5।
1, 2, 3 ଆର୍ 5। ନାଇଁ ସେ ମୁଇଁ କହି ଦଉଛେ ଶୁଣ। ଲଲାଟ ଚକ୍ର ହେଲା 1, କଣ୍ଠ ଚକ୍ର 2, ହୃଦୟ ଚକ୍ର 3, ନାଭି ଚକ୍ର 4, ହୃଦୟ କେନ୍ତା ହେଲା ଇହାଦେ?
6 କିଲୋ।
6 କିଲୋ ଗଲା। କେନ୍ତା ଗଣୁଛନ୍ ଦେଖୁଛ? ନାଇଁ ସେ ବନି, ହେନ୍ତା ନାଇଁ ସେ। ମନ ଧ୍ୟାନ ଦେଇକରି ଶୁଣ, ତମକୁ ଇହାଦେ ସତ କରି ବୁଝେଇକରି କହି ଦଉଛେ। ଲଲାଟ ଚକ୍ର 1, କଣ୍ଠ ଚକ୍ର 2, ହୃଦୟ ଚକ୍ର 3, ନାଭି ଚକ୍ର 4, ଲିଙ୍ଗ ଚକ୍ର ହେଲା 5 ଏବଂ ଗୁହ୍ୟ ଚକ୍ର ହେଲା 6।
ସତେ କେଁ?
ତାହାକୁ ଷଡ଼ଚକ୍ର ବୋଲି କହେସନ୍। ଜାଣିଛ? ହେଲେ ସେ ଛଅଟା ସିଟ୍ ମଧ୍ୟରେ ଯୁଡ଼ି ଯୁଡ଼ି ହେଇକରି ଯେନ୍ ବସିଛନ୍ 12ଟା, କିଏ କିଏ କେନ୍ କେନ୍ ଜାଗାରେ ଅଛନ୍ ଜାଣିଛ?
ଲଲାଟ ଚକ୍ରରେ କିଏ ଅଛେ?
ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର।
କଣ୍ଠ ଚକ୍ରରେ?
କଣ୍ଠ ଚକ୍ରରେ ଅଛନ୍ ଶିବ ଆଉ ପାର୍ବତୀ।
ହୃଦୟ ଚକ୍ରରେ?
ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ।
ନାଭି ଚକ୍ରରେ?
ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଏବଂ ସାବିତ୍ରୀ।
ଆର୍ ଲିଙ୍ଗ ଚକ୍ରରେ?
ରତି ଦେବୀ ଏବଂ କାମଦେବ ଲିଙ୍ଗ ଚକ୍ର।
ରତି ଦେବୀକେ ଖେଦବି ଆର୍ ହେନା ବହେମି।
ତମେ କାହାକେ ଖେଦବ ଲୋ?
କିଏ ଜାଣିଛେ?
ତମେ କାହାକେ ଖେଦବ?
ମୁଇଁ ତୁମ ନନୀକେ।
ଆମ ନନୀକେ ଖେଦବ। ହେ ତ ହେନେ ବସମି ବୋଲଛ।
କାମଦେବକେ ଖେଦବା।
ସତେ କେଁ? ହେଲେ ସେଇ ଗୁହ୍ୟ ଚକ୍ରରେ ଅଛନ୍ ଲୋ ବନି ଗଣେଶ ଆର୍ ବକ୍ରତୁଣ୍ଡି, ଜାଣିଛ?
ଏ ଦିଟା ହାତ କୁଟିଆଟା ଖାଲି ଦେଖସି।
ଯେ ହେମାନେ ହେନ୍ତା କାଁ? ହେଲେ ହେଲ୍ପର ଯେନ୍ତା ସିଟି ମାରସି ଯେନ୍ତା ଲୋ ବନି, ଆର୍ ତାପରେ ଡ୍ରାଇଭର ଯେନ୍ତା ଗାଡ଼ିକେ ସାଇଡ କରସି।
ସେ ଆମର ଆମର କେନେ ବାସି କଥା?
କେନ ବାସି ଯେ କିଏ ଜାନছে, ଆମେ ନାଇଁ ଜାଣି ହେତ୍କି କଥା। ବହୁତ ଟୁରି ନା ହେଲା କଥା ମାନେ ଖାଲି କହୁଛନ୍। ଆରୁ ବାଟିଆ ଗଲେ ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ହେଲେ ସେ ବିବେକ ପୁରୁଷଟା ହଉଛେ, ଆର୍ ସେ ତ ହେଉଛେ ଜଗୁଛେ। ନାଇଁ ଜହାରେ ଲୋ ବନି, ଇଆଡ଼େ ଆସ, କହେମି ଆସ।
କାଁ ହେଲା?
ନେଇ ଛାଡ଼ବେ କି ପତ୍ର ମାମୁ ଘରକୁ?
ଜାନ ହେଲାନ ସମୟ ବି ଗରମ ହେଲା ପୁରେ ଚାଲନ।
ହେଲେ ନନୀ ଲୋ, ଫେର ଥରେ ସେ ଆମର ପହିଲା ପାଲି ସୁରେନ୍ଦ୍ର ପାଣ୍ଡେ, ସେ ଆମର ଠେଲା ବାଲା ଆଜ୍ଞା 20 ଟଙ୍କା ପୁରସ୍କାର କରିଛନ୍।
ସେ ଠେଲା ବାଲା ତ।
ହଁ, ତାଙ୍କର ସହ ପରିବାର ଖୁସିରେ ଧନ ବୋଲାନନ୍ଦୀ କବା।
ହରି
ଭଗବାନ ତାଙ୍କର ଦୁଃଖ ନେଇ କରି ସୁଖ ପ୍ରାପ୍ତି କରନ୍ତୁ ବୋଲାନନ୍ଦୀ କବା।
ଆଚ୍ଛା, ମତେ ଦୁଇଟା ମୁଢ଼ି ଦୁଇଟା ବନେଇଦେବ ସାନ ବୁଢ଼ୀ।
ହଁ, ବନେଇ ଦେବେ ତମକୁ ଗିଲିବ। ହେଲେ ଗୋଟେ କଥା, ଗାଡ଼ିରେ ଯେନ୍ତା ତେଲ ସରିଗଲେ ଗାଡ଼ି ଯେନ୍ତା ବନ୍ଦ ହେଇଯାଏସି, ଚୁପ୍ ଦେଲେ ବି ଅଧା ଦୂର ଯେନ୍ତା ଭୁଟ ଭୁଟ କରି ଯାଏସି, ଆର୍ ପଛା ଟାଙ୍କି ଶୁଖିଗଲେ ଯେନ୍ତା ବନ୍ଦ ହେଇଯାଏସି, ଆମର ଏଇ ଶରୀର ଗାଡ଼ିଟା ବି ହେନ୍ତା ନିଶ୍ୱାସ ପ୍ରଶ୍ୱାସଟା ଆସୁଛେ ବୋଲିକରି ଗାଡ଼ି ଚଲୁଛେ।
ସତେ କେ?
ଆର୍ ଯେତେବେଳେ ଲୋକ ଇ ପିଣ୍ଡରୁ ପ୍ରାଣ ଛାଡ଼ବାର ତ ଟାଇମ ଆଇସି,
ଚିରକିଟ କାଜଲ ପଡ଼ି ଯାଏସି।
ସଦାବେଳେ ଛୋଟିଆ କଥା କହୁଛେ।
ହେନ୍ତା ଭୁଟ ଭୁଟ କରସି ଜାଣିଛ କି ନି? ଆର୍ ତାପରେ ଯେତେବେଳେ ନିଶ୍ୱାସ ବନ୍ଦ ହେଇଯାଏସି,
ହଏ।
ପରଛା ପିଣ୍ଡରୁ ପ୍ରାଣ ଛାଡ଼ି ଯାଏସି ନାଇଁ କା?
ହଁ।
ମନେ କଥା ମାନେ ଆଜି କହୁଛ ହେନ୍ତା ନାଇଁ ଥିଲେ ବୋଲି ଆର୍ ତେଲ ଅଛି ବୋଲି ପରମ ପୁରୁଷ ଜ୍ଞାନେ। ଗାଡ଼ି ଅଟକେ ଯିବା ଜାଣି ତ ସରି ଯିବା ଯେଥାନେ। ଆର୍ ତେଲ ଅଛି ବୋଲି ପରମ ପୁରୁଷ ଗାଡ଼ି ଚଲୁଛନ୍ତି ଜ୍ଞାନେ। ଗାଡ଼ି ଅଟକି ଯିବା ଜାଣି ତ ସରି ଯିବା ଯେଥାନେ। ଶ୍ରୀରାମ ଅବଧୂତ ଚାଲ ଅବଧୂତ ଚାଲ ଅବଧୂତ ଚାଲ, ଶ୍ରୀରାମ ଅବଧୂତ ଚାଲ ଅବଧୂତ ଚାଲ ଅବଧୂତ ଚାଲ।
ଏ ବହୁ, ଯଦି ତେଲ ଓଭରଫ୍ଲୋ ହେବା କେନ୍ ଆଡୁ ଆସି କହତା।
କେନ
ରାତି ସତୁରି ଛାଡ଼ି ଦେସି।
ହେନ୍ତା କି ଗାଡ଼ି ମିସ୍ତ୍ରୀ ଏ ବତା ଗୋଟେ ଅନ୍ତର ଆର୍ ଭାଇ ନେଇ ଛାଡ଼ବା ପଡ଼ି ତୁଜର ମାମୁଁ। ଏ ନନି
ଆମର ଶରୀର ଗାଡ଼ି ହେନ୍ତା ତିଆରି ହେଇଛେ ବଲ।
ହଲେ ବନେଇ ଯାହା ହେଲାନ ହେଲାନ ଆର୍ ଚାଲ ନା ଯିମା ନାଇଁ କାଁ ହେତିଲାଇ ତ।
ମୋର ଦାଦା ଆସୁଥିବେ ନା ବାବୁ ଯିମାନ। ମୋର ଦାଦା ଆସୁଥିବାନ।
ହଁ, ଆର୍ ଚାଲ ଚାଲ ଯିମା ନନି ନାଇଁ ରାନ୍ଧି କରି ଆଇଛନ୍ ବୋଲି ଆର୍ କାଣା ଠୁକବେ ତମର ଦାଦା। ଆର୍ ଗଲା ଯମୁନା କେ ଯିମା ପାନି ଲୋ, ଆର୍ ଚାଲ ଚାଲ ଯିମା ନନି।
ପାନି ପରା ବୁହି ନା ପାରେ
କାଁ ହେଲା ଯେ?
ଦରଜ ହଉଛି ନା।
କେନେ କାଁ ହେଲା ଯେ ଦରଜ ହଉଛି?
କାଲକା ଯମୁନା କେ ପାନି ଆଜି ଆର୍ ମୋର ଘା ଫିସଲି ଗଲା।
ଯେ କେତେଟା ଦିନ କରିଛେ?
90ଟା ପଡ଼ିଯାଗଲା।
ବେଟା।
ସତେ
ଆର୍ 10ଟା ପକାଇ ମୁଇଁ ନାହିଁ ବୋଇଲି।
ନହେଲେ ସେଞ୍ଚୁରୀ ହେଇଯାଇଛି ତା ବୋଲ ଯେ ନନିଲେ କିଛି ନାହିଁ, ମୁଇଁ ତମକୁ ଛୋଟ କରିଆ ପ୍ଲାଷ୍ଟିକ କରିଆ ଦେମି ଯେ
ଛୋଟିଆ କରି ରାତି ରକତ ବାହାରି ପଡବା।
ହେ ରକତ ବାହାରବାର ଦେଖ କାଁ ହେଲା ଯେ ହେବ ହେତ୍କି କମ ହଇରାଣ ଆର୍ କାଁ ହେଲା ଯେ ହେତ୍କି ହଇରାଣ ହବ ଆର୍ କାଁ ହେଲା ଯେ ହେତ୍କି ପାନି ବୋହିବ ତମେ।
ମୁଇଁ ସକାଳ ଖାଲି ଦେମି ଭାଇ ସାଙ୍ଗେ ଦେମି।
ହଁ, ଖାଲି ସାଙ୍ଗ ଦେବ ମତେ ନନିଲେ ଯିମା ତାହେଲେ ନାଇଁ କାଁ? ଆର୍ ଚାଲ ଚାଲ ଯିମା ନନି। କି ଗଲା ଯମୁନା କେ ଯିମା ପାନି ଲୋ, ଚାଲ ଚାଲ ଯିମା ନନି। ଲୋକେ ଥିଲା ବେଲେ ସବେ ଲୋକ ବାକ, ଲୋକେ ଥିଲା ବେଲେ ସବେ ଲୋକ ବାକ, ସବେ ଲୋକ ବାକ, ସବେ ଲୋକ ବାକ।
ଏ ବହୁ, ଆଜି ତୋର ଭୁଲା ପରେ ତିନ ପ୍ରକାର ତୁନ ଖାଇଛି।
ହଁ, ହେନ୍ତା କାଁ? ଆର୍ ସୁଖ ପାଇଲେ ନାଇଁ ପାର।